କୁମାର ଯାଦବଙ୍କ ଅଷ୍ଟ୍ରେଲିଆରେ ଧମାକାଦାର ବ୍ୟାଟିଂ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ୍ ଜାରି ରହିଛି। କିନ୍ତୁ ଲଜ୍ଜାଜନକ କଥା ହେଉଛି, ଭାରତ ବର୍ତ୍ତମାନ 2-0ରେ ଓଡିଆଇ ସିରିଜ୍ ପରାସ୍ତ ହୋଇସାରିଛି ବା ଓଡିଆଇ ସିରିଜ୍ ହରାଇ ସାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି କି 29 ଅକ୍ଟୋବରରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଆଉ ଏହାର ନେତୃତ୍ୱ ନେଇ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟକୁମାର ଯାଦବ, ମାନେ ଭାରତୀୟ ଟିମ୍ର ନେତୃତ୍ୱ, ମାନେ କ୍ୟାପ୍ଟେନ୍ ଭାରତ ତାଙ୍କୁ ଦିଆଯାଇଛି। ୟଙ୍ଗ ଟିମ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଧମାକା ଲଢ଼େଇ ଆପଣମାନେ ଦେଖିବାକୁ ମିଳିବ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆରେ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ, ଯେ ମୁଁ ଆପଣମାନଙ୍କୁ ଜଣାଇଥିଲି ନେକ୍ସଟ ଭିଡ଼ିଓରେ କି ପ୍ରଥମ ମ୍ୟାଚ୍ରେ ସେ ମଧ୍ୟ ଧୂଆଁଧାର ଶତକ, 25 ବଲ୍ରେ 125 ରନ୍ ଏକ ତୁଫାନ ପାରି ଖେଳିଥିଲେ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। 20ଟି ଛକା, 10ଟି ଚୌକା ମାରିଥିଲେ। କିନ୍ତୁ ସେତିକିରେ ବି ତଥାପି ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହୋଇଥିଲେ ଅଭ୍ୟାସ ମ୍ୟାଚ୍ରେ। ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଏ ମ୍ୟାଚ୍ରେ, ଯେଉଁ ମାନେ ଅଭ୍ୟାସ ମ୍ୟାଚ୍ରେ ଟି20ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 5 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। 30 ବଲ୍ରେ ସେ 95 ରନ୍ ଏକ ତୁଫାନ ଇନିଂସ ଖେଳିଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ ମଧ୍ୟ ଦମଦାର ଭାବେ ବିଜୟୀ ହୋଇଥିଲା। ଆଉ ଏହାର ନେତୃତ୍ୱ ନେଇଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାର ନିଜର ପ୍ରଦର୍ଶନ ବଳରେ ବର୍ତ୍ତମାନ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍କୁ 2-0ରେ ଜିତି ସାରିଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ତାଙ୍କର ଏସିଆ କପ୍ରେ ପ୍ରଦର୍ଶନ ଏତେ ତା ଖାସ୍ ନଥିଲା, ତଥାପି ଭାରତକୁ ସେ ଏସିଆ କପ୍ ଚାମ୍ପିୟନ କରାଇଥିଲେ। କିନ୍ତୁ ଆମେ ଆଶା ରଖୁଛୁ ଯେ ଏଥରକ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ 5 ମ୍ୟାଚ୍ ଭିତରେ ଟି20 ସିରିଜ୍ ଆରମ୍ଭ ହେବ, ଏଥିରେ ସୂର୍ଯ୍ୟକୁମାର ଯାଦବ ନିଜର ପ୍ରତିଭା ଦେଖି ସିରିଜ୍କୁ ମଧ୍ୟ ଜିତିବେ ବୋଲି ମୋର ଆଶା। କାରଣ ଓଡ଼ିଆ ସିରିଜ୍ ତ ଭାରତ ହରାଇ ସାରିଛି। ଆମେ ଚାହୁଁଛୁ ଭାରତୀୟ ଟିମ୍ ଟି20 ସିରିଜ୍କୁ ଅତି କମ୍ ସେ କମ୍ 3-0 ୟା 3-2ରେ ଭାରତ ମ୍ୟାଚ୍ ବିଜୟୀ ହେଉ ବୋଲି ଆମେ ଆଶା। କିନ୍ତୁ ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଏହି ମ୍ୟାଚ୍ରେ ଗୋଟିଏ ଚୌକା ବି ମାରିନାହାନ୍ତି। ଖାଲି ଛକା ସହାୟତାରେ ସେ ପାଞ୍ଚଟି ମାତ୍ର ସିଙ୍ଗିଲ୍ ରନ୍ ନେଇକି ସେ 5 ରନ୍ କରିଥିଲେ। ତା ଅପେକ୍ଷା 15ଟି ଛକା, 15ଟି ଛକା ମାରି ସେ 90 ରନ୍ କରିଥିଲେ। ତା ସହିତ ପାଞ୍ଚଟି ସିଙ୍ଗିଲ୍ ସହିତ 55 ରନ୍ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ସେ କେଉଁ ଭଳି ଭାବରେ ତାଙ୍କର ଖପ୍ ବ୍ୟାଟିଂ କରିଥିଲେ। ଖାଲି ଛକାରେ ଡିଲ୍ କରିଥିଲେ ଅଷ୍ଟ୍ରେଲିଆର ଅଭ୍ୟାସ ମ୍ୟାଚ୍ରେ ଆମର ଭାରତର କ୍ୟାପ୍ଟେନ୍, ଟି20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଅଷ୍ଟ୍ରେଲିଆରେ ଧମାକାଦାର ପାରି ଖେଳିଲେ ସୂର୍ଯ୍ୟକୁମାର ଯାଦବ। ତ ଏମିତି ଆଗକୁ ଆଗକୁ ଲାଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇ ରହିଥିବି। ଏହି ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।